ପିପିଲି ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେଉଁ ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ସେହି ବିଶ୍ୱାସ ବାଇ ଇଲେକ୍ସନରେ ଦେଖାଇଥିଲେ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଦେଖାଇଥିଲେ ଏବଂ ମୁଁ ଯାହା କହିଥିଲି, ପିପିଲି ଏନ୍ଏସି ଇଲେକ୍ସନରେ ମଧ୍ୟ ଲୋକ ତାର ଜବାବ ଦେଇଛନ୍ତି। ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ତାଙ୍କର ସଦାବେଳେ ଏଇ ମାଟି ପାଇଁ କାମ କରୁଛି, ତାକୁ ବି ସେମାନେ ସହଯୋଗ ଦେଇଛନ୍ତି। ନିଶ୍ଚିତ ରୂପେ ଏହି ବିଜୟର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ପିପିଲି ଏନ୍ଏସିର ସମସ୍ତ ଭୋଟରଙ୍କୁ।
ଏ ଶ୍ରେୟ ପିପିଲି ଏନ୍ଏସିବାସୀଙ୍କୁ ଦେବୁ। ତାପରେ ଅକ୍ଳାନ୍ତ ପରିଶ୍ରମ ମାନ୍ୟବର ବିଧାୟକ, ତାଙ୍କ ଧର୍ମପତ୍ନୀ, ଆଉ ଯେଉଁ ବୟୋଜ୍ୟେଷ୍ଠ ନେତୃତ୍ୱ ଥିଲେ, ଆମ ପଞ୍ଚାୟତ ଯେଉଁମାନେ ଇଲେକ୍ସନ୍ କୋଅର୍ଡ଼ିନେଟ୍ କରୁଥିଲେ, ଆଉ ସମସ୍ତ ଯୁବସାଥୀ, ଏନ୍ଏସିର ମହିଳାମାନେ, ମାଆମାନେ, ମୁରେଇମାନେ, ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ନୀତି ଆଦର୍ଶ ଯେଉଁ ରହିଛି, ତାକୁ ଅନୁପ୍ରାଣିତ ହୋଇ ଲୋକମାନେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବିଧାୟକଙ୍କ ପରାମର୍ଶକୁ ନେଇକି ପିପିଲି ଏନ୍ଏସିକୁ ଓଡ଼ିଶାରେ ଏକ ନମ୍ବର ଏନ୍ଏସି ଗଢ଼ି ତୋଳିବୁ ବୋଲି ଆଶା।